ବନେଇବା ହେଲ୍ଦି ଆଉ ଟେଷ୍ଟି ଚୁଡ଼ା ଉପମା। ତ ତା ପାଇଁ ଏଠି ମୁଁ ନେଇଯାଇଛି 150 ଗ୍ରାମ କଞ୍ଚା ଚୁଡ଼ାକୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ପିଆଜର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଆଳୁର ଚୋପାକୁ ଛଡ଼େଇ ନେଇଛି, ତାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ ତେଜ ପତ୍ରକୁ ଏଠି ଆମେ ନେଇଛେ, ଅଳ୍ପ କିଛି ସୋୟାବିନ୍ ବଡ଼ିକୁ ଏଠି ମୁଁ ସିଝେଇକି ନେଇଛି। ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ପାଣିଟା ଭଲସେ ଗରମ ସାରିବା ପରେ ସେଥିରେ ମୁଁ ଏଇଭଳିକା ଗୋଟେ ମୁଠା ସୋୟାବିନ୍ ବଡ଼ିକୁ ପକେଇ ଦେଇଥିଲି। ଯେତେବେଳେ ଆର ଏଇଟା ଫୁଲିକି ଡବଲ ହେଇଗଲା, ସେତେବେଳେ ଆକୁ ମୁଁ ଭଲସେ ଚିପୁଡ଼ିକି ଏଥିରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିଲା ତାକୁ ନିଗାଡ଼ି ନେଇଥିଲି। ଫାଳେ ଟମାଟୋକୁ ନେଇଛି ଆଉ ଅଳ୍ପ କିଛି ଏଠି ମୁଁ ନେଇଯାଇଛି ନଡ଼ିଆକୁ। ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଭଲ ଫ୍ଲେଭର ପାଇଁ ଏଠି ମୁଁ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଅଳ୍ପ କିଛି କାଜୁକୁ ନେଇଛି ଆଉ ଅଳ୍ପ କିଛି ବାଦାମକୁ ନେଇଛି। ଆଉ ଟିକେ ବହୁତ ଭଲ ଫ୍ଲେଭର ଆସିବା ପାଇଁ ଏଠି ଆମେ ଫାଳେ ଲେମ୍ବୁର ରସକୁ ୟୁଜ୍ କରିବା। ଆଉ ଏଥିରେ ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ଦେଇଛି। କରେଇଟା ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଗଲାଣି। ତ ପ୍ରଥମେ ଏଥିରେ ଆମେ ଚୁଡ଼ାକୁ ଭାଜି ନେବା। ଚୁଡ଼ାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ଚୁଡ଼ାକୁ ଭାଜିବା ମିଡ଼ିୟମ ଫ୍ଲେମ୍ରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ଚୁଡ଼ାର କଲର ଚେଞ୍ଜ ହେଇଗଲାଣି। ତେବେ ଆମେ ଚୁଡ଼ାକୁ କାଢ଼ି ଗୋଟେ ପ୍ଲେଟରେ ରଖିନେବା। ତ ଏଠି ମୁଁ ସେମ୍ କରେଇକି ନେଇଛି ଆଉ ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ତେଲକୁ। ତେଲଟା ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ତ ପ୍ରଥମେ ଏଥିରେ ଆମେ ଦେଇଦେବା କାଜୁ ଆଉ ବାଦାମକୁ। ତ ଏସବୁର କଲରକୁ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। କାଜୁଟି ଜଲ୍ଦି ଭାଜି ହେଇଯାଇଥାଏ, ବାଦାମଟି ଭାଜିବା ପାଇଁ ଟିକେ ସମୟ ଲାଗିଥାଏ। ଆପଣ ଚାହିଁଲେ ଆକୁ ସେପାରେଟ ସେପାରେଟ ମଧ୍ୟ ଭାଜି ପାରିବେ। ତ ଏଇଟା ଏଠି ଆମର ହେଇଗଲା। ଆପଣମାନେ ଦେଖିପାରୁଥିବେ, କଲର ପୁରା ଚେଞ୍ଜ ହେଇ ଆସିଲାଣି। ତ ଏବେ ଆକୁ ମଧ୍ୟ ଆମେ କାଢିକି ଗୋଟେ ପ୍ଲେଟରେ ରଖିନେବା। ଏଠି ଆମର ଯୋଉ ବାକି ତେଲ ବଳି ଯାଇଛି, ସେଥିରେ ଆମେ ଦେଇଦେବା ସୋୟାବିନ୍ ବଡ଼ିକୁ। ଆଉ ସୋୟାବିନ୍ ବଡ଼ିକୁ ମଧ୍ୟ ଏଠି ଆମେ ଟିକେ ହାଲକା ଭାଜି ନେବା। ସେମିତି ପକେଇଲେ ଟେଷ୍ଟ ଭଲ ଲାଗିନଥାଏ, ତେଣୁକରି ତାକୁ ଆମେ ଟିକେ ଭାଜିକି ୟୁଜ୍ କରିବା। ଭାଜିବା ସମୟରେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ପକେଇବା। ଅଳ୍ପ ଟିକେ ଲୁଣକୁ ଆଡ୍ କରୁଛି। ଯେତେବେଳେ ଦେଖିବେ ଆପଣ ସୋୟାବିନ୍ ବଡ଼ିର କଲର ଟିକେ ଚେଞ୍ଜ ହେଇ ଆସିବ, ସେତେବେଳେ ଆକୁ ଆମେ କାଢି ନେବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ସୋୟାବିନ୍ ବଡ଼ିର କଲର ହାଲକା ଟିକେ ଏଠି ଆମର ଚେଞ୍ଜ ହେଇ ଆସିଲାଣି ଆଉ ଉପରେ ଗୋଟେ ଲେୟାର ମଧ୍ୟ ଆସିଗଲାଣି। ତ ଏବେ ଆକୁ ଆମେ କାଢି ନେବା। କଡ଼େଇରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ହାଫ୍ ଚାମଚ ଏଥିରେ ଆମେ ଦବା ଜିରାକୁ, ତା ସହିତ ପିଆଜକୁ ମଧ୍ୟ ଦେଇଦେବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହାଲକା ଟିକେ ଭାଜି ଆସିଲେ ଦେଇଦେବା ଅଦା ଛେଚାକୁ। ତାପରେ ଗ୍ରେଟ୍ କରି ଯୋଉ ଆମେ ରଖିଥିଲେ ଅଦା, ତାକୁ ଦେଇଦେବା। ପିଆଜକୁ ଏଇଟା ଆମେ ବେଶୀ ଭାଜିବା ନାହିଁ, ହାଲକା ଭାଜିବା। ଆଳୁକୁ ଦେଇକି ଏବେ ଆମେ ଏଥିରେ ଭାଜିବା। ଯାହାଦ୍ୱାରା କି ପିଆଜ ଆଉ ଆଳୁଟା ଇକ୍ୱାଲ ଭାଜି ହେବ। ସବୁ ଜିନିଷକୁ ଭଲସେ ମିଶେଇ ନେବା। ଆଳୁକୁ ମଧ୍ୟ ଏଇଠି ଆମେ ଓଭର କୁକ୍ କରିବା ନାହିଁ, ଟିକେ କ୍ରଞ୍ଚି ରହିଲେ ଏଇଟା ଭଲ ଲାଗିଥାଏ। ଆଳୁକୁ ଭାଜିବା ଏଠି ଆମର 1 ମିନିଟ୍ ହେଇଗଲାଣି। ତ ଏ ସମୟରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଦେଇପାରିବେ ବା ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିପାରିବେ। ତ ଆଉ କିଛି ସମୟ ଏଠି ଆମେ ଆଳୁକୁ ଭାଜି ନେବା, ତାପରେ ବାକି ଜିନିଷ ଏଥିରେ ଆମେ ଆଡ଼୍ କରିବା। ଆଳୁ ଏଠି ଆମର ଭାଜି ହେଇଗଲାଣି। ଦେଇଦେବା ଗୋଟେ ତେଜପତ୍ରକୁ। ତେଜପତ୍ରକୁ ଦେଇକି ଏକୁ ଆମେ କିଛି ସେକେଣ୍ଡ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଟମାଟୋକୁ ଏଠି ଆମେ ବେଶୀ ଭାଜିବାନି, ଅଳ୍ପ କିଛି ସମୟ ଭାଜିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଇଠି ଆମର ଟମାଟୋ ମଧ୍ୟ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆକୁ। ତା ସହିତ ଆମେ ଯୋଉ ଆଗରୁ ଭାଜିକି ରଖିଥିଲେ ସୋୟାବିନ୍ ବଡ଼ି, କାଜୁ ଆଉ ବାଦାମ, ତାକୁ ମଧ୍ୟ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେବା ଆଉ ସବୁ ଜିନିଷକୁ ଭଲସେ ମିଶେଇ ନେବା। ସବୁ ଜିନିଷକୁ ଦେଇକି ପାଖାପାଖି ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଗରୁ ଭାଜିକି ରଖିଥିବା ଚୁଡ଼ାକୁ ଏବେ ଏଥିରେ ଆମେ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା।
ତ ଏଠି ଆମେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା, ତାପରେ ଗ୍ୟାସକୁ ଅଫ୍ କରିନେବା। ତ ଏଇଟା ଏଠି ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଫାଳେ ଲେମ୍ବୁର ରସକୁ ଉପରେ ଚିପୁଡ଼ି ନେବା। ଆଉ ସବୁ ଜିନିଷକୁ ଗୋଟେ ଥର ଭଲସେ ମିଶେଇ ନେବା। ଏବେ ଏଇଟା ଆମର ହେଇକି ରେଡି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ଆମର ଗରମା ଗରମ ଚୁଡ଼ା ଉପମା ହେଇକି ରେଡି ହେଇଯାଇଛି। ପୁରା ବହୁତ ବଢ଼ିଆ, ପୁରା ଫ୍ଲେଭରରେ ଭରପୁର ହେଇଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ଚୁଡ଼ା ଉପମାକୁ ପ୍ରସ୍ତୁତ କରନ୍ତୁ ଏଇଭଳିକା ୟୁନିକ୍ ଉପାୟରେ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।